କଟକ ଅବକାରୀ କମିଶନଙ୍କ ଚେୟାରରେ ବସିବା ଘଟଣାରେ ପ୍ରତିକ୍ରିୟା ରଖିଲେ ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ। ଅବକାରୀ କମିଶନରଙ୍କ ଚୌକିରେ ବସିବା ଘଟଣାକୁ ସେ ଖଣ୍ଡନ କରିଛନ୍ତି। ସେ କନଫରେନ୍ସ ହଲ୍ରେ ବସିଥିଲେ। ଗତକାଲି କଟକ ଅବକାରୀ କମିଶନର ଅଫିସକୁ ଅଚାନକ ପରିଦର୍ଶନରେ ପହଞ୍ଚିଥିଲେ ସୋଫିଆ ଫିରଦୋସ। ସେଠାରେ ସେ କର୍ମଚାରୀଙ୍କ ସହିତ ଆଲୋଚନା କରିଥିବା ସ୍ପଷ୍ଟ କରିଛନ୍ତି। ଅବକାରୀ କାର୍ଯ୍ୟାଳୟକୁ ଭୁବନେଶ୍ୱର ଉଠାଇ ନେବା ପାଇଁ ଯୋଜନା ହେଉଥିବା ଖବର ନେଇ ସେ ଅଫିସକୁ ଯାଇଥିଲେ। ଏ ଉଦ୍ୟମକୁ ସେ ବିରୋଧ କରିଥିଲେ। ଗସ୍ତ ବେଳେ ସେ ନଥିପତ୍ର ଗୁଡ଼ିକ ଏଣେତେଣେ ପଡ଼ି ରହିଥିବା ଦେଖିବାକୁ ପାଇଥିଲେ।
କିନ୍ତୁ ଲୋକଙ୍କର ଯାହା ଅଭିଯୋଗ ଆସିଥିଲା କି ଫାଇଲ ପତ୍ର ସିଫ୍ଟିଂ ଚାଲିଛି, ସେ ଅଫିସକୁ ସିଫ୍ଟ କରିବାର ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି ଅଫିସରମାନେ, ତାରି ପାଇଁ ତଦନ୍ତ କରିବାକୁ ଯାଇଥିଲି ସରପ୍ରାଇଜ ଭିଜିଟ୍ରେ ଅଫିସ। ଆଜ୍ଞା, କନଫରେନ୍ସ ରୁମ୍ରେ ପ୍ରୋଟୋକଲ ହିସାବରେ ବସିଥିଲି। ଯେମିତି ପ୍ରୋଟୋକଲ ଥାଏ, ସେଇ ହିସାବରେ ସେମାନେ ସେଟଅପ୍ କରିଥିଲେ। ଲୋକଙ୍କର ଯେଉଁ ଅଭିଯୋଗକୁ ବୁଝିବା ପାଇଁ, ତାଙ୍କ ଅଫିସରମାନଙ୍କ ପାଇଁ ସାଙ୍ଗରେ ଆଲୋଚନା କରିବା ପାଇଁ ସେଇଠି ବସିକି ଆଲୋଚନା ମଧ୍ୟ କରିଥିଲି। ଦେଖନ୍ତୁ, ସେଟା କନଫରେନ୍ସ ହଲ୍ ଥିଲା। ଯେତେବେଳେ ଆମେ ଯାଉ ମିଟିଂ ଗୁଡ଼ାକ କରିବା ପାଇଁ, ଅଲଗା ବିଭାଗକୁ ବି ଆପଣ ଦେଖିପାରିବେ, ସିଏମସି ହେଇଯାଉ, କଲେକ୍ଟର ହେଇଯାଉ, ପ୍ରୋଟୋକଲ ହିସାବରେ ସବୁ ଚେୟାର ଗୁଡ଼ାକ ଲାଗେ। ତ ସେଇ ପ୍ରୋଟୋକଲ ହିସାବରେ ହିଁ ବସିଥିଲି।